Hello students, very good evening. ତାହେଲେ ଆଜି ଆମେ ଦେଖିବା ଓଷ୍ଟେଟ୍ର ଇମ୍ପୋର୍ଟାଣ୍ଟ ଗ୍ରାମାର, ଓଡ଼ିଆ ଗ୍ରାମାର, ଯେଉଁଟାକି ହେଉଛି ସମାସ। ସମାସରୁ ଓଷ୍ଟେଟ୍ ଏକ୍ଜାମ୍ରେ ଦୁଇଟା କିମ୍ବା ଅଧିକ କ୍ୱେଶ୍ଚିନ୍ ଆସିବ, ଦୁଇରୁ ତିନିଟା କ୍ୱେଶ୍ଚିନ୍ ଆସିବ। ତେଣୁ ସମାସ ଚାପ୍ଟର ବହୁତ ଇମ୍ପୋର୍ଟାଣ୍ଟ। ଏହା ଛଡ଼ା ଯେଉଁମାନେ ମଧ୍ୟ ଆମର ପ୍ରିପେୟାର କରୁଛନ୍ତି OTET, CTET ପାଇଁ, ସେମାନଙ୍କ ପାଇଁ ଯଦି ବି ଆମେ ଓଡ଼ିଆ ଗ୍ରାମାର ଦେଖିବା, ତାହେଲେ ସମାସ ଚାପ୍ଟର ଇମ୍ପୋର୍ଟାଣ୍ଟ। ତାହେଲେ ଆଉ ଆମେ ଆଜି ସମାସ ଚାପ୍ଟରର ଡିଟେଲ୍ କଣ୍ଟେଣ୍ଟ ଡିସ୍କସନ୍ କରିବା। ଇମ୍ପୋର୍ଟାଣ୍ଟ କିପରି କ'ଣ ଟ୍ରିକ୍ ରହିଛି, ଆମେ ଯେଉଁ ଟ୍ରିକ୍ ସାହାଯ୍ୟରେ ସମାସର କ୍ୱେଶ୍ଚିନ୍ ଗୁଡ଼ାକୁ ସଲ୍ଭ କରିପାରିବା ବା ସମାସର କ୍ୱେଶ୍ଚିନ୍ ଗୁଡ଼ାକୁ ସହଜରେ ଆନ୍ସର୍ କରିପାରିବା ଏବଂ ତା ସହିତ ଆମେ କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତାହେଲେ ଫାର୍ଷ୍ଟ ଆଜି ଆମେ ଟିକେ ସମାସର ଥିଓରି ପାର୍ଟ ପଢ଼ିଦେବା। କ୍ୱେଶ୍ଚିନ୍ କେଉଁ ବି ଚାପ୍ଟର କରିବା ପୂର୍ବରୁ ଫାର୍ଷ୍ଟ ଆଗେ ଦେଖିବା, ଆମେ ସମାସ ବିଷୟରେ ଜାଣିବା, ହେଲା। ତାହେଲେ ଦେଖ, ସମାସ କ'ଣ ନା ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ। ତାହେଲେ ଦୁଇ ବା ତତୋଧିକ ପଦ ଯାହାର ପରସ୍ପର ଭିତରେ ସମ୍ପର୍କ ଅଛି, ତାକୁ ଯଦି ଆମେ ଗୋଟେ ପଦରେ ପ୍ରକାଶ କରୁଛନ୍ତି, ତାହେଲେ ତାକୁ କୁହାଯାଏ ସମାସ। ତାପରେ କ'ଣ ଅଛି ନା ପଦକୁ ଯେତେବେଳେ ଏକାଠି କରାଗଲା, ତାକୁ ସେତେବେଳେ କୁହାଯାଉଛି ସମସ୍ତ ପଦ। ଆଉ ଯେତେବେଳେ ପଦଗୁଡ଼ିକ ଆମର ବିସ୍ତୃତ ରୂପରେ ଲେଖାଯାଉଛି, ସେତେବେଳେ ତାକୁ କୁହାଗଲା ବ୍ୟାସ ବାକ୍ୟ, ହେଲା। ଯେଉଁ ପଦମାନଙ୍କୁ ସମାସ ଦ୍ୱାରା ଏକ ପଦରେ ପ୍ରକାଶ କରାଯାଏ, ସେମାନଙ୍କୁ ସମସ୍ୟମାନ ପଦ କୁହାଯାଏ। ତାହେଲେ ଯେଉଁ ପଦ ଗୁଡ଼ାକୁ ଆମେ ଏକାଠି କରିକି ରଖନ୍ତି, ସେଇ ପଦ ଗୁଡ଼ାକୁ ଆମେ କହନ୍ତି ସମସ୍ୟମାନ ପଦ। ସମସ୍ୟମାନ ପଦମାନଙ୍କ ଭିତରେ ପରସ୍ପର ସମ୍ପର୍କ ଜାଣିବା ପାଇଁ ଯେଉଁ ବାକ୍ୟ ବା ପଦ ବିନ୍ୟାସ କରାଯାଏ, ତାକୁ ବ୍ୟାସ ବାକ୍ୟ କୁହାଯାଏ। ଠିକ୍ ଅଛି। ତାହେଲେ ଦେଖ, ଏଇଠି ଆମର ଉଦାହରଣ ନେଇକି ଦେଖା ହେଇଛି, ଯେମିତି ବୀଣା ପାଣି, ବୀଣା କମା ପାଣି। ତାହେଲେ ଏଠି ବୀଣା ପାଣି, ବୀଣା କମା ପାଣି କ'ଣ ହେଉଛି? ସମସ୍ୟମାନ ପଦ, ଯାହାକୁ ଆମେ କ'ଣ କରିବା? ଗୋଟେ ପଦରେ ପ୍ରକାଶ କରିବା, ହେଲା। ତାପରେ ତାକୁ ନେଇକି ଆମର ଯେଉଁ ବ୍ୟାସ ବାକ୍ୟ ହେଇଛି, ବୀଣା ପାଣିରେ ଯାହାର, ହେଲା, ବୀଣା ପାଣିରେ ଯାହାର। ତାହେଲେ ସମସ୍ତ ପଦ କ'ଣ ହେଲା? ସମସ୍ତ ପଦ ହେଉଛି ଆମେ ଯେଉଁ ଏକ ପଦଟାରେ ପ୍ରକାଶ କଲେ, ସେ ହେଉଛି କ'ଣ? ବୀଣା ପାଣି ହେଇଗଲା। ତାହେଲେ ଏଇଟା କେଉଁ ସମାସ? ବହୁବ୍ରୀହି ସମାସ। ତାପରେ ଏବେ ଜଷ୍ଟ ଆମେ ଓଭରଲୁକ୍, ତାପରେ ପୁଣି ତଳକୁ ତଳକୁ ଯିବା। ସେମିତି ଦେଇଛି ନୀଳ ଉତ୍ପଳ, ନୀଳ ଅଟେ ଉତ୍ପଳ ବା ଯିଏ ନୀଳକୁ ଧାରଣ କରିଛି ଉତ୍ପଳ, ତାହେଲେ ସେ ହେଲା କ'ଣ? ନୀଳୋତ୍ପଳ। ତାହେଲେ ଏଇଟା କର୍ମଧାରୟ ସମାସ। ଠିକ୍ ଅଛି। ତାହେଲେ ଦେଖ, ମୁଖ୍ୟତଃ ସମାସ କେତେ ପ୍ରକାର? 6 ପ୍ରକାରର। କ'ଣ କ'ଣ ଦେଖ, ଏଇଟା ସମାସ 6 ପ୍ରକାର। ପ୍ରଥମେ ହେଲା ତତ୍ପୁରୁଷ ସମାସ, ତାପରେ କର୍ମଧାରୟ ସମାସ, ବହୁବ୍ରୀହି ସମାସ, ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ, ଅବ୍ୟୟୀଭାବ ସମାସ। ତାହେଲେ ଦେଖ, ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସରେ କ'ଣ ହୁଏ? ଯେତେବେଳେ ଆମର ସମାସ ପୂର୍ବ ପଦରେ ଥିବା ବିଭକ୍ତିର ଚିହ୍ନ, ଯେତେବେଳେ, ଏତେ କିଛି ମନେ ରଖନି, ଖାଲି ଜାଣ, ଯେତେବେଳେ ଆମର ବିଭକ୍ତି ସଂଯୋଗ ହୋଇଥାଏ, ସେତେବେଳେ ଆମେ କହନ୍ତି ତତ୍ପୁରୁଷ ସମାସ। ତାହେଲେ ପୂର୍ବ ପଦର ବିଭକ୍ତି ଅନୁସାରେ କ'ଣ କ'ଣ ତତ୍ପୁରୁଷ ହେଇପାରିବ? ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ, ସପ୍ତମୀ ତତ୍ପୁରୁଷ। ତାହେଲେ ଦ୍ୱିତୀୟରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ, ତେଣୁ ଆମେ ଦ୍ୱିତୀୟରୁ ସପ୍ତମୀ ପର୍ଯ୍ୟନ୍ତ ତତ୍ପୁରୁଷ ସମାସ କହିବା। ତାହେଲେ ଦ୍ୱିତୀୟ ତତ୍ପୁରୁଷ ଦେଖ, କୁ କୁ ମାନଙ୍କୁ ଲାଗିଥିବ, ଗୃହକୁ ଆଗତ, ଗୃହାଗତ, ଧନକୁ ପ୍ରାପ୍ତ, କୁ ଲାଗିଛି, ତାହେଲେ ଏଇଟା ଦ୍ୱିତୀୟ ତତ୍ପୁରୁଷ। ତାପରେ ଦେଖ, ତାପରେ କ'ଣ ଅଛି? ଦ୍ୱିତୀୟ ତତ୍ପୁରୁଷ ପରେ ତୃତୀୟା। ତୃତୀୟାରେ କ'ଣ? ରେ, ରେ ଦ୍ୱାରା, ରେ ଦ୍ୱାରା। ତାହେଲେ ଦେଖ କ'ଣ ଅଛି ନା ତନ୍ତରେ ବୁଣା। ତନ୍ତରେ ବୁଣା ମାନେ ତନ୍ତ ଦ୍ୱାରା ବୁଣା, ତନ୍ତରେ ବୁଣା, ତାହେଲେ ତନ୍ତ ବୁଣା। ତାପରେ ହେଇଗଲା। ତାପରେ ଦେଖ, ଖଣ୍ଡାରେ ହଣା, ଖଣ୍ଡା ହଣା। ତାହେଲେ ରେ ବା ଦ୍ୱାରା ଥିଲେ ତୃତୀୟା। ତାପରେ ଚତୁର୍ଥୀ, କୁ କୁ ମାନଙ୍କୁ, ମନେ ରଖିଥିବ, କଙ୍କର ମାନଙ୍କର ଗଲା ଆମର ଦ୍ୱିତୀୟା, କୁ କୁ ମାନଙ୍କୁ ଚତୁର୍ଥୀ। ତାହେଲେ ଦେବଙ୍କୁ ଦତ୍ତ, ଦେବଦତ୍ତ ହେଲା। ପଞ୍ଚମୀ, ପଞ୍ଚମୀରେ ଦେଖ ରୁ, ରୁ ହେଲେ ପଞ୍ଚମୀ, ଧର୍ମରୁ, ଧର୍ମରୁ ଛଡ଼ା, ଧର୍ମ ଛଡ଼ା ହେଲା। ତାପରେ ଷଷ୍ଠୀ ତତ୍ପୁରୁଷ। ଷଷ୍ଠୀ କ'ଣ ନା ଛାଗର ଦୁଗ୍ଧ, ରଙ୍କର ମାନଙ୍କର ହେଲା। ତାହେଲେ ଛାଗର ଦୁଗ୍ଧ, ଛାଗ ଦୁଗ୍ଧ। ତାପରେ ଆସୁଛି ସପ୍ତମୀ, ଜଳରେ ମଗ୍ନ, ରେ ଠାରେ ମାନଙ୍କ ଠାରେ, ଜଳରେ, ବଣରେ, ବଣରେ ଭୋଜି, ବଣ ଭୋଜି, ପୁସ୍ତକରେ ସ୍ଥିତ, ପୁସ୍ତକ ସ୍ଥିତ ହେଇଗଲା। ତାପରେ ଦେଖ ନଞ୍ଜ ତତ୍ପୁରୁଷ। ନଞ୍ଜ ତତ୍ପୁରୁଷ କ'ଣ? ପରପଦର ପ୍ରାଧାନ୍ୟ ଥାଇ, ମାନେ ଆମର ଯେଉଁ ତତ୍ପୁରୁଷ ପରେ ସେ ହେଲା ନଞ୍ଜ, ଏହି ପଦ ସହିତ ଯେଉଁ ସମାସ ଲାଗେ ତାକୁ ନଞ୍ଜ ତତ୍ପୁରୁଷ। ତାହେଲେ ଦେଖ, ଗୋଟେ ଉଦାହରଣ ଦେଖିବା। ନ ଅଭିଜ୍ଞ ହେଲା ଅନଭିଜ୍ଞ। ତାହେଲେ ଅଭିଜ୍ଞ ନର ପ୍ରାଧାନ୍ୟଟି ରହିଲା କ'ଣ? ନ ଅଭିଜ୍ଞ, ଯିଏ ଅଭିଜ୍ଞ ନୁହେଁ, ଅନଭିଜ୍ଞ। ନ ଅଳ୍ପ, ଅନଳ୍ପ ହେଲା। ତାପରେ ଉପପଦ ତତ୍ପୁରୁଷ। ତାହେଲେ ତତ୍ପୁରୁଷର ଏଠି କେତେ ପ୍ରକାର ଏଠି ଦେଇଛି। ତାପରେ ଦେଖ, ତତ୍ପୁରୁଷ ପରେ ଆସୁଛି କର୍ମଧାରୟ ସମାସ। କର୍ମଧାରୟ ସମାସର ଗୋଟେ ସମାସର ଗୋଟେ ଏକ୍ଜାମ୍ପଲ୍ ଦେଖ। ନୀଳ ଅଟେ ଅମ୍ବର ନୀଳାମ୍ବର, ପୂର୍ଣ୍ଣ ଅଟେ ଚନ୍ଦ୍ର ପୂର୍ଣ୍ଣଚନ୍ଦ୍ର ହେଲା। ତାପରେ ଦେଖ, ଉଡ଼ଉଥିବା ଜାହାଜ ଉଡ଼ା ଜାହାଜ। ତାହେଲେ ଏଇଟା ହେଲା କର୍ମଧାରୟ ସମାସ। ତାପରେ ଦେଖ, ତାପରେ ବହୁବ୍ରୀହି ସମାସ। ବହୁବ୍ରୀହି ସମାସରେ ଦେଖ, ଆମେ ପୂର୍ବଟାରେ ଯେମିତି ଦେଖୁଥିଲେ ନୀଳ ଅଟେ ଅମ୍ବର, ତ ତାର ଗୋଟେ ଅଲଗା ଅର୍ଥ ହେଉନଥିବ। କିନ୍ତୁ ଏଠି ଦେଖ କ'ଣ, ମନେକର ଆମେ କହିଲେ ଦଶ ଅନନ ଯାହାର, ଦଶାନନ ଯିଏକି ରାବଣ। ତାହେଲେ ଦଶାନନ ମାନେ ତାର ଗୋଟେ ରାବଣ ମାନେ ବୁଝିପାରୁଛ ତ? ଗୋଟେ ଦଶାନନ କହିଲେ କିନ୍ତୁ ସିଏ ପୁଣି ହେଇଯାଉଛି ରାବଣ ହେଲା। ଠିକ୍ ସେଇଭଳିଆ ବୀଣା ପାଣିରେ ଯାହାର, ବୀଣା ପାଣି ମାନେ ସରସ୍ୱତୀ। ବସନ୍ତ ମୁହଁରେ ଯାହାର, ବସନ୍ତ ମୁହାଁ। ତାହେଲେ ଦେଖ, ଯାହାର ମୁହଁରେ ତାପରେ ଦେଖ, ନୀଳ ବା ବିଷ କଣ୍ଠରେ ଯାହାର, ନୀଳକଣ୍ଠ ବା ମହାଦେବ। ପୀତ ଅମ୍ବର ଯାହାର, ପୀତାମ୍ବର ଶ୍ରୀକୃଷ୍ଣ। ତାହେଲେ ଏତିକି ହେଲା ଆମର ସବୁ ଦେଖିଲେ ବହୁବ୍ରୀହି। ତାପରେ ଦେଖ, ହଁ, ତାପରେ ଆସିଲା ଦିଗୁ ସମାସ। ଦିଗୁ ସମାସ ହେଉଛି ସଂଖ୍ୟାବାଚକ। ଯେତେବେଳେ କିଛି ସଂଖ୍ୟା ଆସିବ, ଯେମିତି ଏଠି ସପ୍ତ ଋଷିର ସମାହାର ସପ୍ତର୍ଷି, ପଞ୍ଚବଟର ସମାହାର ପଞ୍ଚବଟୀ, ପଞ୍ଚଗଦ୍ୟ ପଞ୍ଚଗଦ୍ୟ, ତ୍ରିଭୁବନର ସମାହାର ତ୍ରିଭୁବନ, ତ୍ରିଫଳର ସମାହାର ତ୍ରିଫଳା, ତ୍ରିବେଣୀର ସମାହାର ତ୍ରିବେଣୀ। ଏତିକା। ତାହେଲେ ଯେଉଁଠି କିଛି ସଂଖ୍ୟା ତ୍ରି ହଉ, ପଞ୍ଚ ହଉ, ସପ୍ତ ହଉ କିଛି ଆସିଛି, ସେଠି କ'ଣ ହେଇଯିବ? ସେଠି ହେଇଯିବ ଦିଗୁ ସମାସ। କିନ୍ତୁ ଦେଖ, ଆମେ କହିବା ତ୍ରିଲୋଚନ ଯାହାର, ସେ ହେଉଛନ୍ତି କ'ଣ? ତ୍ରିଲୋଚନ ବା ଶିବ। କିନ୍ତୁ ସେଟା କ'ଣ ହେଇଯିବ? ଏଇଟା ବହୁବ୍ରୀହି ସମାସ ହେଇଯିବ। ବୁଝିପାରୁଥିବ ଡିଫରେନ୍ସଟା? ମାନେ ଦେଖ, ଆମେ କହୁଥିବା ମନେକର ଆମେ କହିଲେ ଦେଖ, ପଞ୍ଚବଟୀର ସମାହାର ପଞ୍ଚବଟୀ। ଯଦି ଏବେ ପଞ୍ଚବଟୀର ଗୋଟେ ଅଲଗା କ'ଣ ବୁଝାଉଥାନ୍ତା, ତାହେଲେ ସେଠି ହେଇନଥାନ୍ତା। କିନ୍ତୁ ଯେପରି ଏଠି କହିଲେ ମନେକର ଆମେ ତ୍ରିଲୋଚନ ଯାହାର ତ୍ରିଲୋଚନ, ଯଦି ଏଠି ତ୍ରିଲୋଚନ ଶିବଙ୍କର ନାଁ ହେଇନଥାନ୍ତା କି ତ୍ରିଲୋଚନ ଆଉ କାହାକୁ ବୁଝାଉନଥାନ୍ତା, ତାହେଲେ ସେ ହେଇଥାନ୍ତା ଦିଗୁ ସମାସ। କିନ୍ତୁ ଯେହେତୁ ତ୍ରିଲୋଚନର ଅର୍ଥ ହେଇଯାଉଛି ଶିବ, ଶିବଙ୍କୁ ବୁଝାଉଛି, ସେଥିପାଇଁ ବହୁବ୍ରୀହି ସମାସ। ତାପରେ ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସରେ ଓ ଦେଖ, ଖାଲି ଓ ଏବଂ କମା ଏସବୁ ଆସୁଥିବ। ରାମ ଓ ଶ୍ୟାମ, ରାମ ଶ୍ୟାମ, ଫୁଲ ଓ ଫଳ, ମାନେ ଏଠି ପୂର୍ବପଦ ପର ଦୁଇଟି ପଦର ଇକ୍ୱାଲ୍ ଇମ୍ପୋର୍ଟାନ୍ସ ରହୁଥିବ। ତାପରେ ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସରେ କ'ଣ ଅବ୍ୟୟୀ ପଦ ଲାଗିଥିବ। ଥରକୁ ଥର, ପ୍ରତିଥର, ପ୍ରତି। ତାପରେ ଦିନକୁ ଦିନ, ପ୍ରତିଦିନ, ବର୍ଷକୁ ବର୍ଷ, କ୍ଷଣକୁ କ୍ଷଣ, ବାରମ୍ବାର ଅର୍ଥରେ ବୀପ୍ସା ଅର୍ଥରେ ଲାଗିଛି। ତାପରେ କାରକ ଅର୍ଥରେ ଦେଖ, ଆତ୍ମାକୁ ଅଧିକାର କରି ଆତ୍ମା ଅଧ୍ୟାତ୍ମା। ବ୍ୟାପ୍ତି ବା ପର୍ଯ୍ୟନ୍ତ ଅର୍ଥରେ ମରଣ ପର୍ଯ୍ୟନ୍ତ ଆମରଣ, ସମୁଦ୍ର ପର୍ଯ୍ୟନ୍ତ ଆସମୁଦ୍ର, କଣ୍ଠ ପର୍ଯ୍ୟନ୍ତ ଆକଣ୍ଠ ହେଲା। ତାପରେ ଦେଖ, ଆମେ ଏବେ କ୍ୱେଶ୍ଚନ୍ କରିବା। ତାହେଲେ ଠିକ୍ ଅଛି, ଆମେ ଟିକେ ସମାସ ଦେଖିଲେ। ଏହାର ନୋଟ୍ସ ଟେଲିଗ୍ରାମ ଚ୍ୟାନେଲରେ ସେୟାର ହେଇଯିବ। ଯେଉଁମାନେ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ଡେସ୍କ୍ରିପସନ୍ ବକ୍ସରୁ ଲିଙ୍କ୍ ନେଇକି ଟେଲିଗ୍ରାମରେ ଜଏନ୍ କରିପାରିବେ ଏବଂ ଟେଲିଗ୍ରାମରୁ ଇମ୍ପୋର୍ଟାଣ୍ଟ ନୋଟ୍ସ ଏବଂ PDF collect କରିପାରିବେ। ତାହେଲେ ଠିକ୍ ଅଛି, ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା ସମାସ ଚାପ୍ଟରର 100ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତେଣୁ ଭିଡ଼ିଓଟିକୁ ଜମା ମିସ୍ କରିବେନି, ସମସ୍ତେ ସେ ଭିଡ଼ିଓଟିକୁ ନିଶ୍ଚିତ ଦେଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଅଧିକ ଭିଡ଼ିଓର ଅପଡ଼େଟ୍ ମଧ୍ୟ ପାଇପାରିବେ।